କଣ ଦୋଷ?
ନା ନା, ଭାଷା ଶିଖିବାରେ କିଛି ଦୋଷ ନାହିଁ। ମୁଁ ତ ପୁଣି ସାଧାରଣ ସ୍କୁଲ କଲେଜରେ ପଢ଼ି ଶୁଦ୍ଧ ଇଂରାଜୀ ଶିଖିପାରିଛି। ହେଲେ ଏଇ କନଭେଣ୍ଟ ସ୍କୁଲ ମାନଙ୍କରେ ଭାଷା ଶିକ୍ଷା ଅପେକ୍ଷା ସାହିତ୍ୟ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତମେ ଜାଣିଛ, ନାଇନ୍ଥ ଟେନ୍ଥ ଷ୍ଟାଣ୍ଡାର୍ଡର ପିଲା ପଢ଼ନ୍ତି ଆର୍ନୋଲ୍ଡ, ବାଇରନ୍, ସେଲି, ଇଲିୟଟ ଭଳି ବିରାଟ ବିରାଟ ସାହିତ୍ୟ ରସିକଙ୍କ ଲେଖା, ଯାହା ବଡ଼ ବଡ଼ ପଣ୍ଡିତମାନେ ବି ବୁଝିବା କଷ୍ଟକର ହେଇଯିବ। ଆରେ ଯଦି ସାହିତ୍ୟ ପଢ଼ିବା କଥା, ତାହେଲେ ଆମ ମାଟିରେ, ଆମ ଦେଶରେ କ'ଣ ସାହିତ୍ୟ ନାହିଁ? କୋଉ ଦୃଷ୍ଟିରୁ ଆମ ସାହିତ୍ୟ ପଛୁଆ ଯେ ଆମେ ଇଂଲଣ୍ଡ ଆମେରିକାରୁ ସାହିତ୍ୟ ଉଦ୍ଧାର ଆଣିବୁ? ଏସବୁ ହୀନମନ୍ୟତାର ଶିକ୍ଷା। ଆମ ପିଲେ ଆମ ମାଟିରେ ସୃଷ୍ଟି ହେଇଥିବା ସାହିତ୍ୟକୁ ପଢ଼ିବେନି କାହିଁକି? କାହିଁକି କୃଷ୍ଣମୂର୍ତ୍ତି, ବଙ୍କିମଚନ୍ଦ୍ର, ପ୍ରେମଚନ୍ଦ, ଗଙ୍ଗାଧର, ମଧୁସୂଦନ, ଟେଗୋର, ରାଧାନାଥକୁ ଚିହ୍ନିବେନି କାହିଁକି? କାହିଁକି ମିଲ୍ଟନଙ୍କ ଓ his blindness ପଢ଼ିବେ? ତାହେଲେ ଆମ ଅନ୍ଧ।